ବାରିରେ ଫଳାଇଥିଲେ କେଜି ପିଛା 2,50,000 ଟଙ୍କିଆ ଆମ୍ବ। ମାଲିକ ଜଗି ବସିଥିଲେ ଆମ୍ବକୁ, ସେପଟେ ଗଛରେ ନଥିଲା ଗୋଟେ ବି ଆମ୍ବ। ଆମ୍ବ ଗଛରୁ ବିରଳ ଆମ୍ବ ଖାଲି କରିଦେଲେ ଚୋର। ଆମ୍ବ ଗଛ ଖାଲି ଦେଖି ଭାଙ୍ଗି ପଡ଼ିଛନ୍ତି ବିଚରା ମାଲିକ। ଦର୍ଶକ ବନ୍ଧୁ, ସୁନା ରୂପା କିମ୍ବା ଅନ୍ୟାନ୍ୟ ଜିନିଷ ଚୋରି ହେବା କଥା ତ ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ। ଆଜିକାଲି ଏ ଘଟଣା ବି ସାଧାରଣ କଥା ପାଲଟିଗଲାଣି। ପ୍ରତିଦିନ ଏପରି ଅନେକ ଚୋରି ଘଟଣା ସାମ୍ନାକୁ ଆସୁଛି। ଚୋରମାନଙ୍କ ଉତ୍ପାତ ଏତେ ବଢ଼ିଗଲାଣି ଯେ ଭଗବାନଙ୍କୁ ବି ଛାଡ଼ୁନାହାନ୍ତି ସେମାନେ। ମନ୍ଦିରକୁ କଳାକନା ବୁଲେଇ ଦେଉଛନ୍ତି ଚୋରମାନେ। ତେବେ ଏହାରି ଭିତରେ ଏବେ ଆଶ୍ଚର୍ଯ୍ୟ କରିଦେଲା ଭଳି ଏକ ଚୋରି ଘଟଣା ସାମ୍ନାକୁ ଆସିଛି। ସୁନା ରୂପା ନୁହେଁ, ବରଂ ଚୋରମାନେ ଚୋରି କରିନେଇଛନ୍ତି ଆମ୍ବ ଗଛରୁ ଆମ୍ବ। ଓଡ଼ିଶାରେ ଏବେ ମାତିଛନ୍ତି ଆମ୍ବ ଚୋର। ଖୋଜି ଖୋଜି ଆମ୍ବ ସବୁ ଚୋରି କରୁଛନ୍ତି। କଥାଟି ଶୁଣିବାକୁ ସହଜ ଲାଗୁଥିଲେ ବି କଥାଟି ସେତିକି ସହଜ ନୁହେଁ। କାରଣ ସେ ଆମ୍ବ କୌଣସି ସାଧାରଣ ଆମ୍ବ ନୁହେଁ, ଏମିତି ସେମିତି ଆମ୍ବ ନୁହେଁ, ବରଂ କେଜି ପିଛା 2,50,000 ଟଙ୍କିଆ ଆମ୍ବକୁ ଟାର୍ଗେଟ କରୁଛନ୍ତି ଚୋରମାନେ। ରାତାରାତି ଗଛରୁ ଗାୟବ କରିଦେଉଛନ୍ତି ଦାମୀ ଦାମୀ ଆମ୍ବ। ଚୋରଙ୍କ ମନରେ ଲାଗିଯାଇଛି ଦାମୀ ଆମ୍ବ ଚୋରି କରିବାର ନିଶା। ଆମ୍ବ ଗଛର ମାଲିକଙ୍କ ଆଖିରେ ଧୂଳି ପକାଇ ଖାଲି କରିଦେଉଛନ୍ତି ଆମ୍ବ ଗଛ। ଏ ଚୋରମାନଙ୍କୁ ନେଇ ଏବେ ଚାରିଆଡ଼େ ଭାରି ଚର୍ଚ୍ଚା। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆର ରୋଡରୁ। ଚୋରି ହୋଇଥିବା ଆମ୍ବର ନାଁ ହେଉଛି ଜାପାନିଜ୍ ମିୟାଜାକି। ଖରିଆର ରୋଡର ଏନ୍ଏସି ୱାର୍ଡ ନମ୍ବର 19 ନିବାସୀ ନାରାୟଣ ଜାହାନାବାଦୀ ପେଶାରେ ଜଣେ ବ୍ୟବସାୟୀ। ଖରିଆର ରୋଡଠାରେ ତାଙ୍କର ନବରନ ଜୁଏଲାରୀ ନାମକ ଏକ ଗହଣା ଦୋକାନ ମଧ୍ୟ ରହିଛି। ଏଥିସହ ସେ ଆମ୍ବ ଚାଷ କରିଥାନ୍ତି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ ନରା ଗ୍ରାମଠାରେ ତାଙ୍କର 3 ଏକର ଜମି ବିଶିଷ୍ଟ ଆମ୍ବ ବଗିଚା ରହିଛି। ବଗିଚାର ନାମ ରହିଛି ଶ୍ରୀରାମ ଫୁଲବାଡ଼ି। ଏହି ବଗିଚାରେ 38 ପ୍ରକାରର ଆମ୍ବ ଗଛ ଲାଗିଥିଲା ବେଳେ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କାର ଆମ୍ବ ବିକ୍ରି କରି ଲାଭବାନ ହୋଇଥାନ୍ତି ମାଲିକ ନାରାୟଣ। କିଛିଦିନ ପୂର୍ବେ ଏହି ପ୍ରଜାତିର ଆମ୍ବ ନୂଆପଡ଼ା ଓରମାସ ପକ୍ଷରୁ ପ୍ରଦର୍ଶନୀ କରାଯାଇଥିଲା। ପ୍ରଶାସନ ଏହି ଆମ୍ବ କିଲୋଗ୍ରାମ ପ୍ରତି 2,75,000 ଟଙ୍କା ବୋଲି ଚାଷୀମାନଙ୍କୁ ପ୍ରଭାବିତ କରିବା ପାଇଁ ଦେଖାଇଥିଲେ। ତେଣୁ ନିଜ ବାଡ଼ିରେ ଏହି ଦାମୀ ଆମ୍ବ ଫଳୁଥିବା ନାରାୟଣ ଜାଣିବା ପରେ ଖୁସିରେ ନାଚି ଉଠିଥିଲେ। ଆମ୍ବ ଗଛ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଥିଲେ। ତେବେ ଏହି ଖବର ଚାରିଆଡ଼େ ପ୍ରସାରିତ ହେବା ପରେ ଆମ୍ବ ମାଲିକ ନାରାୟଣଙ୍କୁ ସବୁ ଦିଗରୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଏହାର କିଛିଦିନ ପରେ ବଗିଚାରୁ ବିରଳ ପ୍ରଜାତିର ଆମ୍ବ ଚୋରି ହୋଇଥିବାର ସେ ଜାଣିବାକୁ ପାଇଥିଲେ। ତେବେ କେବଳ ଆଉ 5ଟି ଆମ୍ବ ଗଛରେ ରହିଛି ବୋଲି ସେ ଦେଖିବାକୁ ପାଇଥିଲେ। ଏହାର ସୁରକ୍ଷା ନେଇ ଆମ୍ବ ମାଲିକ ଏବେ ଚିନ୍ତାରେ ଅଛନ୍ତି। ତେବେ କିଏ ବଗିଚାରୁ ଆମ୍ବ ଚୋରି କଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏନେଇ ମାଲିକ ନାରାୟଣ ମଧ୍ୟ ପୋଲିସ ଷ୍ଟେସନରେ ଅଭିଯୋଗ କରିନାହାନ୍ତି। କିନ୍ତୁ ଚୋରମାନଙ୍କ ଉପଦ୍ରବକୁ ବନ୍ଦ କରାଯାଉ ବୋଲି କହିଛନ୍ତି ମାଲିକ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।